ଆପଣଙ୍କୁ ଗୋଟେ ଅଲଗା ପ୍ରକାରର କୋବି ପନିର ତରକାରୀ କରିକି ଦେଖେଇବି।
କୋବି ପନିର ତରକାରୀ ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପନିର 600 ଗ୍ରାମ ଆଉ ଫୁଲକୋବି ଗୋଟେ। ଫୁଲକୋବିକି ମୁଁ ଘଣ୍ଟାଟେ ଗରମ ପାଣିରେ ହଳଦୀ ପକାଇକି ରଖିଦେଇଥିଲି, କାହିଁକିନା କୋବିରେ ଯେଉଁ କେମିକାଲ କି ପୋକ ଥାଏ, ଗରମ ପାଣିରେ ହଳଦୀ ପକାଇକି ଘଣ୍ଟାଟେ ରଖିଦେଲେ ତାର ସବୁ ବାହାରି ଯାଇଥାଏ। ତାର ମସଲା ପାଇଁ ମୁଁ ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ଅଦା, ରସୁଣ, 2ଟା ବଡ଼ ପିଆଜ, କାଜୁ, ଗୋଟେ ବଡ଼ କଟା ଟମାଟୋ, କସ୍ତୁରୀ ମେଥି ଆଉ ଫାଳେ କଟା ପିଆଜ, ହଳଦୀ ପାଉଡ଼ର, କରି ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ କୋବି ପନିର ତରକାରୀ ପ୍ରିପେୟାର କରିବା। ଆମେ ଫାଷ୍ଟ ତାକୁ ପନିର ଯେଉଁ କୋବି ରଖିଛେ କାଟିକି, ତାକୁ ଛାଣିଦେବା।
ପ୍ୟାନ୍ ଗରମ ହେଇଗଲାଣି। ଆମେ ଏବେ କୋବି ଆଉ ପନିର ଛାଣିବା ପାଇଁ ସେଥିରେ ତେଲ ପକାଇବା। ତେଲ ଗରମ ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ଆମର ପନିର ଆଉ କୋବି ଟିକେ ଜଲ୍ଦି ଛାଣି ହେଇଯିବ। ଆମେ ଯେଉଁ କାଟିକି ରଖିଥିଲେ ପନିର, ସେ ପନିର ଏବେ ତ ସବୁ ଛାଣିଦେବା। ପନିର ଆମର ଛାଣି ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ପନିର ବେଶୀ ଛାଣିବେନି। ମୁଁ ଯେମିତି ଲାଇଟ୍ ଛାଣିଛି, ଆପଣ ସେମିତି ଲାଇଟ୍ ଛାଣିବେ। ପନିରକୁ ତ ଏବେ ଛାଣିଦେଲେ, ଏବେ ଆମେ କୋବିକୁ ଛାଣିବା। କୋବି ଏବେ ତ ସବୁ ଛାଣି ହେଇଗଲା। ଆମେ ଏବେ ତାକୁ ବାହାର କରିଦେବା। ମୁଁ ଏବେ ମସଲା ବନେଇବା ପାଇଁ ମୁଁ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇଛି। ତେଲ ଗରମ ହେଇଗଲାଣି। ଆମେ ସେଥିରେ ଏବେ ତେଜପତ୍ର, ଡାଲଚିନି, ଜିରା, ଗୁଜୁରାତି, ଶୁଖିଲା ଲଙ୍କା 2ଟା ତାକୁ ଟିକେ ପକାଇକି ଟିକେ ଭାଜିଦେବା। ଭାଜି ହେଲା ପରେ ଆମେ କଟା ପିଆଜ ପକାଇବା। କଟା ପିଆଜ ପକାଇକି ବି ଅଳ୍ପ ଟିକେ ଭାଜିବା ତାକୁ। ଏବେ ସେଥିରେ କଟା ଅଦା ଆଉ ରସୁଣ ପକାଇବା। କାଜୁ ପକାଇକି ଆଉ ଟିକେ ଭାଜିବା। ଗୋଟେ ମିନିଟ୍ ଭାଜିଲା ପରେ ଏବେ ସେଥିରେ ଆମେ କଟା ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋ ପୁରା ଜାରି ହେଇଗଲାଣି, ମସଲା ପୁରା ଭାଜି ହେଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ତାକୁ ପେଷ୍ଟ ବନେଇ ଦେଇଛି। ଏବେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଛି। ବେଶୀ ତେଲ ପକାଇବାନି, କାହିଁକିନା ଆମେ ତେଲରେ ହିଁ ସେ ମସଲା ଭାଜି ଦେଇଥିଲେ। ତେଲ ଗରମ ହେଲା ପରେ ଆମେ ସେଥିରେ କଟା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଲା ପରେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ଏବେ ସେଥିରେ ଓଜାଡ଼ି ଦେବା। ଜାରରେ ଯେଉଁ ମସଲା ଲାଗିଥିବ, ତାକୁ ଟିକେ ଭଲକି ଧୋଇକି ସେଥିରେ ଦେଇଦେବା। ଏବେ ସେଥିରେ ହଳଦୀ ପାଉଡ଼ର ପକାଇବା।
କରି ପାଉଡ଼ର 2 ଚାମଚ, କସ୍ତୁରୀ ମେଥି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଭଲ ମିକ୍ସ କରିକି ତାକୁ 3 ମିନିଟ୍ ଭଲସେ କଷିବା। ଆଉ ବେଶୀ ସମୟ କଷିବାନି, କାହିଁକିନା ଆମେ ତେଲରେ ତାକୁ ଫାଷ୍ଟ ଭାଜି ଦେଇଛେ। ଦେଖନ୍ତୁ, ଆମର ମସଲା ଟିକେ କଷି ହେଇଗଲାଣି। ଏବେ ସେଥିରେ ଯେଉଁ କୋବି ଛାଣିକି ରଖିଥିଲେ, ସେ କୋବି ପକାଇକି ଆଉ 2-3 ମିନିଟ୍ ତାକୁ ଟିକେ ଭଲସେ କଷିବା। କଷି ହେଲା ପରେ ଆମେ ସେଥିରେ ଏବେ ପାଣି ଦେଇଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତାକୁ କଭର୍ ଦେଇକି ଆମେ ତାକୁ 10 ମିନିଟ୍ସ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ଟିକେ କଭର୍ ଖୋଲିକି ଆମେ ଦେଖିବା ଆମର କୋବିଟା ସିଝିଛି କି ନାହିଁ। 10 ମିନିଟ୍ସ ହେଇଗଲାଣି। ଏବେ କୋବି ପୁରା ସିଝି ଯାଇଛି। ଦେଖନ୍ତୁ, ଆମେ ଏବେ ଯେଉଁ ପନିର ରଖିଥିଲେ, ସେ ପନିର ଏବେ ସେଥିରେ ପକାଇଦେବା। ପନିର ପକାଇ ସାରିଲା ପରେ ଆମେ ତାକୁ ଆଉ 1 ମିନିଟ୍ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବା। କୋବି ପନିର ତରକାରୀ ଏବେ ହେଇଗଲା। ଆମେ ଏବେ ତାକୁ ସର୍ଭ କରିବା। ମୁଁ ଯେଉଁ ପ୍ରୋସେସ୍ରେ କୋବି ପନିର ତରକାରୀ ବନେଇଲି, ଆପଣ ବି ବନାନ୍ତୁ ଘରେ। ଆଉ ବନେଇ ସାରିଲା ପରେ କେମିତି ଟେଷ୍ଟ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।